କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣ ଜାଣିଥିବେ ବାସ୍ତୁ ଦୋଷ ପାଇଁ ମନି ପ୍ଲାଣ୍ଟ ଗଛ ଘରେ ଲଗାନ୍ତି ବହୁତ ଜଣ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି କହିବୁ ଏପରି ମନି ପ୍ଲାଣ୍ଟ କେବେ ଲଗାନ୍ତୁ ନାହିଁ, ନଚେତ ହୋଇଯିବ ଆପଣଙ୍କ ଘର ବର୍ବାଦ ବା ଘରର ସଦସ୍ୟ ମୃତ୍ୟୁବରଣ ଆଡ଼କୁ ଟାଣି ହେବେ। ଦର୍ଶକ ବନ୍ଧୁ, ଆମେ ତ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ କହିବୁ, କିନ୍ତୁ ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଶେଷରେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରାୟତଃ ଅଧିକାଂଶ ଲୋକ ଆର୍ଥିକ ସମୃଦ୍ଧି ପାଇଁ ଘରେ ମନି ପ୍ଲାଣ୍ଟ ଗଛ ଲଗେଇଥାନ୍ତି। ଘରେ ମନି ପ୍ଲାଣ୍ଟ ରଖିଲେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହିଭଳି ମାନ୍ୟତା ରହିଛି ଯେ ମନି ପ୍ଲାଣ୍ଟ ଯେତେ ବଡ଼ ହୋଇଥାଏ, ଘରର ଲୋକଙ୍କ ଆର୍ଥିକ ସମୃଦ୍ଧି ବଢ଼ିଥାଏ। ମାତ୍ର ମନି ପ୍ଲାଣ୍ଟକୁ ଲଗାଇବା ସମୟରେ କିଛି ବିଶେଷ ବାସ୍ତୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ, ନଚେତ ଏହା ଶୁଭ ଫଳ ଦେବା ପରିବର୍ତ୍ତେ ଅଶୁଭ ଫଳ ଦେଇଥାଏ। ଏହା ବ୍ୟତୀତ ଆଜି ଆମେ ଆପଣଙ୍କୁ କେଉଁ କେଉଁ ମନି ପ୍ଲାଣ୍ଟରେ କେଉଁ ପାଣି ମନି ପ୍ଲାଣ୍ଟରେ ଦେବା ଉଚିତ ନୁହେଁ ତାହା କହିବୁ, ନଚେତ ଘର ପରିବାର ଉପରେ ସମସ୍ୟା ଆସିପାରେ ଏବଂ ବ୍ୟକ୍ତି ଦରିଦ୍ର ହୋଇଯାଏ। ମନି ପ୍ଲାଣ୍ଟକୁ ଆଗ୍ନେୟ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖିବା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଘରର ବା ଏହା ଘରକୁ ସକାରାତ୍ମକ ଆସିବା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ ହୁଅନ୍ତି। ମନି ପ୍ଲାଣ୍ଟକୁ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ ନୁହେଁ। ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ମଙ୍ଗଳ ଏବଂ ଶୁକ୍ର ଉଭୟ ମଜବୁତ ହୋଇଥାନ୍ତି ଏବଂ ସର୍ବଦା ମନି ପ୍ଲାଣ୍ଟକୁ କୌଣସି ସାହାରା ଦେଇ ଉପର ଦିଗକୁ ବଢ଼ାଇବାକୁ ବଢ଼ାଇ, ଯାହାକୁ କୁହନ୍ତି ବଢ଼ିବାକୁ ଦେବା ଉଚିତ। ମନି ପ୍ଲାଣ୍ଟକୁ କାହାକୁ ଉପହାର ସ୍ୱରୂପ ଦେବା ଉଚିତ ନୁହେଁ କିମ୍ବା ଏହାକୁ କେବେ ବି ଘର ବାହାରେ ଲଗାଇବା ଶୁଭ ହୋଇନଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ, ମନି ପ୍ଲାଣ୍ଟକୁ ସର୍ବଦା ଘର ଭିତରେ ଲଗାଇବା ଉଚିତ। ମନି ପ୍ଲାଣ୍ଟକୁ ବଜାରରୁ ଆଣି ଘରେ ଲଗାନ୍ତୁ ନାହିଁ। ଏଇ ଗଛକୁ ପୂର୍ବରୁ ହିଁ ସେହି ବ୍ୟକ୍ତି ଘରୁ ଚୋରି କରି ଆଣନ୍ତୁ, ଯିଏକି ପୂର୍ବରୁ ହିଁ ଧନୀ ଏବଂ ସମୃଦ୍ଧି ହୋଇଥାଏ। ମନି ପ୍ଲାଣ୍ଟର ଉପର ଅଂଶରୁ ଛିଡ଼ାଇ ଆଣି ଘରେ କୌଣସି ଗାଉଁଲି କିମ୍ବା ବୋତଲରେ ଲଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମନି ପ୍ଲାଣ୍ଟ ଶୁକ୍ରବାର କିମ୍ବା ବୁଧବାର ଦିନ ଲଗାଇବା ଉତ୍ତମ ହୋଇଥାଏ। ମନି ପ୍ଲାଣ୍ଟକୁ କୌଣସି ବୋତଲରେ ଲଗାଇବା, ତାହା ଉପରେ ଏକ ନାଲି ଫିତା କିମ୍ବା ସୂତା ଲଗାଇଲେ ତାହା ଉପରେ ଏକ ନାଲି ଫିତା କିମ୍ବା ସୂତା ବାନ୍ଧି ଦିଅନ୍ତୁ, ଯେପରି ତାହାର ଚେର ବାହାରକୁ ଦୃଶ୍ୟମାନ ହେବ ନାହିଁ। ଶୁକ୍ରବାର ଦିନ ମନି ପ୍ଲାଣ୍ଟ ଲଗାଇଲେ ଧନର ବ୍ୟବସାୟ, ଯାହା କୁହନ୍ତି ଧନର ବ୍ୟୟ ହୁଏ ନାହିଁ। ଏହାଦ୍ୱାରା ବ୍ୟବସାୟରେ ମଧ୍ୟ ଉନ୍ନତି ଆସିଥାଏ। ଏହାକୁ ଆପଣ ବୁଧବାର ଦିନ ମଧ୍ୟ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଘରେ ଆପଣ ଏକାଧିକ ମନି ପ୍ଲାଣ୍ଟ ଲଗାଇ ପାରିବେ। ମନି ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ବୁନ୍ଦା କ୍ଷୀର ମଧ୍ୟ ଦେଇ ଦିଅନ୍ତୁ। ଏହାଦ୍ୱାରା ଧନରେ ଅପାର ବୃଦ୍ଧି ହୋଇଥାଏ। ମନି ପ୍ଲାଣ୍ଟର ପତ୍ର ହଳଦିଆ ପଡ଼ିଗଲେ ତାହା କୌଣସି ବିପଦ ଦିଗରେ ସୂଚିତ କରିଥାଏ। ତେଣୁ ଏହିପରି ସେଇ ଘରେ ହୋଇଥାଏ ଯେଉଁ ଘରେ ମନି ପ୍ଲାଣ୍ଟର ଯତ୍ନ ନିଆଯାଏ ନାହିଁ। ମନି ପ୍ଲାଣ୍ଟରେ ସର୍ବଦା ପରିଷ୍କାର ଏବଂ ପିଇବା ଉପଯୋଗୀ ପାଣି ଦେବା ଉଚିତ। ଦର୍ଶକ ବନ୍ଧୁ, ଯେଉଁ ପାତ୍ରରେ ଆପଣ କେବେ ଆମିଷ ରଖିଥିବେ, ସେହି ପାତ୍ରରେ ପାଣି ନେଇ କେବେ ଗଛରେ ଦେବା ଉଚିତ ନୁହେଁ। ପାଣିରେ ଆଳୁ ରସ ମିଶାଇ ମନି ପ୍ଲାଣ୍ଟରେ ଦେଲେ ଗଛ ଆହୁରି ସବୁଜ ଏବଂ ଭରପୁର ହୋଇଥାଏ। ମନି ପ୍ଲାଣ୍ଟ ଯେତେ ସବୁଜ ଏବଂ ଭରପୁର ହେବ, ସେଇ ଘରକୁ ଧନ ସେତେ ଆକର୍ଷିତ ହେବ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ମନି ପ୍ଲାଣ୍ଟରେ ପାଣି ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନି ପ୍ଲାଣ୍ଟ ଲଗାଇଥିବା ମୂଳ ପାଖରେ ମାଟିରେ ଏକ ମୁଦ୍ରା ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଦ୍ୱାରା ଧନ ଆକର୍ଷିତ ହେବ। ସାଧାରଣତଃ ମନି ପ୍ଲାଣ୍ଟ ଘରେ, ଅଫିସରେ ଏବଂ ବ୍ୟବସାୟ ସ୍ଥାନରେ ରଖିଲେ ତାହା ଆଖିକୁ ଆରାମ ଦେଇଥିବା ସହିତ ଆର୍ଥିକ ଦୃଢ଼ତା ମଧ୍ୟ ଆଣିଥାଏ। ମନି ପ୍ଲାଣ୍ଟ ଶୁକ୍ରଙ୍କ ପ୍ରତୀକ ହୋଇଥିବାରୁ ଏହାକୁ ଲଗାଇବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମନି ପ୍ଲାଣ୍ଟରେ କିଛି ପତ୍ର ହଳଦିଆ ପଡ଼ିଛି, ତେବେ ସେହି ପତ୍ର ଗୁଡ଼ିକ ହଟାଇ ଦିଅନ୍ତୁ। ମାତ୍ର ଯଦି ସବୁ ପତ୍ର ହଳଦିଆ ପଡ଼ିଛି, ତେବେ ସେହି ପୁରା ଗଛକୁ ହିଁ ହଟାଇ ଦିଅନ୍ତୁ। ବୋତଲରେ ମନି ପ୍ଲାଣ୍ଟ ଲଗାଇଥିଲେ ସେହି ପାଣିକୁ ଦୂଷିତ ହେବାକୁ ଦିଅନ୍ତୁ ନାହିଁ। ଏହା ସକାଳୁ ଉଠି ମନି ପ୍ଲାଣ୍ଟର ଦର୍ଶନ କଲେ ଦିନ ଶୁଭ ହୋଇଥାଏ। ମନି ପ୍ଲାଣ୍ଟ ଯେତେ ସବୁଜ ଏବଂ ଭରପୁର ହୋଇଥାଏ, ସେତେ ଦାମ୍ପତ୍ୟ ଜୀବନରେ ଖୁସିରେ ବିତିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।